ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ବୁନ୍ଦି ଚୁଡ଼ା ମିକ୍ସ। ଏଇ ଚୁଡ଼ା ମିକ୍ସଟି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ଏଠି ମୁଁ ରାଗ ବୁନ୍ଦି ନେଇଛି। ପ୍ରଥମେ ଆସନ୍ତୁ ଚୁଡ଼ା ଗୁଡ଼ିକ ଭଲ ଭାବରେ ଚଲେଇ ନେବା। ମୁଁ ଏଇଭଳି ଭାବରେ ମୋଟା ଚୁଡ଼ା ନେଇଛି। ଗୋଟେ ପତଳା ଚୁଡ଼ା ଆସେ, ଗୋଟେ ମୋଟା ଚୁଡ଼ା ଆସେ। ଏଇଭଳି ଭାବରେ ଗୋଟେ ଛଣା ସାହାଯ୍ୟରେ ଆସନ୍ତୁ ଭଲ ଭାବରେ ଛାଣି ନେବା। ତେଲ ହାଇ ଫ୍ଲେମ୍ରେ ଥିବ। 30 ସେକେଣ୍ଡ ଭିତରେ ଏ ଚୁଡ଼ାଟି ଛଣା ହେଇସାରିଥିବ। କଲର୍ ଚେଞ୍ଜ ହେବନି, ସେଇଭଳି ଭାବରେ ଶୀଘ୍ର ଶୀଘ୍ର ଏଇଭଳି ଭାବରେ ଚାମଚ ସାହାଯ୍ୟରେ ଛାଣି ନେବା। ତାପରେ ଆସନ୍ତୁ ଆଉଥରେ ମଧ୍ୟ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଛାଣି ହେଇସାରିଲାଣି। ଏଇଭଳି ଭାବରେ ସବୁ ଚୁଡ଼ା ଗୁଡ଼ିକ ଛାଣି ନେବା। ତାପରେ ମୁଁ ହାଫ୍ କପ୍ ନେଇଛି ଚିନାବାଦାମ, ତାକୁ ମଧ୍ୟ ସେଇ ତେଲରେ ସେଇ ପ୍ରୋସେସ୍ରେ ଛାଣି ନେବା। ବାଦାମକୁ ଟିକେ ଭାଜି ହେବାକୁ ଦେବା। ଏସବୁ ମୁଁ ହାଇ ଫ୍ଲେମ୍ରେ କରୁଛି, ଆପଣମାନେ ସ୍ଲୋ ମିଡ଼ିୟମ୍ ମଧ୍ୟ କରିପାରିବେ। ଏଠି ଆମର ବାଦାମ ମଧ୍ୟ ହେଇଗଲାଣି। ଏସବୁକୁ ଟିସୁ ପେପର ସାହାଯ୍ୟରେ ରଖିନେବା, ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ଏଇଠି ଆମର ଚିନାବାଦାମ ହେଇଗଲାଣି। ଆସନ୍ତୁ ଭଙ୍ଗା କାଜୁ ହେରିକା ମଧ୍ୟ ନେଇଯିବା। ତାକୁ ମଧ୍ୟ ମୁଁ ହାଫ୍ କପ୍ ନେଇଛି। କାଜୁକୁ ଏଭଳି ଭାବରେ ଛୋଟ ଛୋଟ କରି ଭାଙ୍ଗି ନେବା, ତାକୁ ମଧ୍ୟ ସେଇ ତେଲରେ ଛାଣି ନେବା। କାଜୁ ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି। ତାକୁ ବି ଗୋଟେ ଟିସୁ ପେପରକୁ ବାହାର କରିନେବା। କୌଣସି ଜିନିଷର କଲର୍ ଚେଞ୍ଜ ହେବାକୁ ଦେବାନି। ଏସବୁକୁ ଭାଜି ସାରିଲା ପରେ ଆସନ୍ତୁ ତା ଉପରେ ଦେବା ପାଇଁ ଗୋଟେ ବଘରା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ୟାନ୍ ନେଲି, ତା ଉପରେ ଗୋଟେ ଚାମଚ ତେଲ ଦେଇକି ଗୋଟେ ଚାମଚ ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ମଧ୍ୟ ତା ସହିତ ଫୁଟେଇ ନେଇଛି। ଏସବୁ ଭଲ ଭାବରେ ଫୁଟି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ହଳଦୀ ମଧ୍ୟ ପକାଇ ପାରିବେ, ହେଙ୍ଗୁ ମଧ୍ୟ ପକାଇ ପାରିବେ। ମୁଁ ଏଠି ହଳଦୀ ପକାଇନି, କେବଳ ହେଙ୍ଗୁ ପକାଇଛି। ହେଙ୍ଗୁ ହାଫ୍ ଚାମଚରୁ ବି କମ୍ ପକାଇ ନେବା। ତାକୁ ମଧ୍ୟ ଭାଜି ନେବା। ସେ ଚୁଡ଼ାରେ ଆସନ୍ତୁ ମିକ୍ସ କରିନେବା। ଏଠି ବାଦାମ, କାଜୁ ସବୁକୁ ମିକ୍ସ କରିସାରିଲା ପରେ ଏଠି ବିଟ୍ ଲୁଣ ଗୋଟେ ଚାମଚ ପକାଇକି ତାକୁ ଫେଣ୍ଟି ନେବା। ଗରମ ଥିବା ଅବସ୍ଥାରେ ହିଁ ଫେଣ୍ଟିବା, ଭଲ ଭାବରେ ମିକ୍ସ ହେଇଯିବ। ଏଠି ଆମଚୁର ପାଉଡ଼ର ନେଇଛି ଗୋଟେ ଚାମଚ, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏଠି ଶକର ବୁରା ବା ଚିନି, ତାକୁ ମଧ୍ୟ 2ରୁ 3 ଚାମଚ ପକାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏ ଚୁଡ଼ାଟି ଟିକେ ଖଟା ମିଠା ଲାଗିଲେ ଭଲ ଲାଗିଥାଏ। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବୁନ୍ଦି ଗୋଟେ କପ୍ ଆସନ୍ତୁ ତା ସହିତ ଆଡ଼୍ କରିନେବା। ଏ ରାଗ ବୁନ୍ଦି, ସେଥିପାଇଁ ଲୁଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦେଇକି ମେକଅପ୍ କରିବେ। ଏଇଠି ଆମର ଚୁଡ଼ା ମିକ୍ସ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।